ରାୟଗଡ଼ା ସହରର ଫରେଷ୍ଟ ପାର୍କଠାରେ ଜଙ୍ଗଲ ନିଆଁ ଦାଉରୁ କିପରି ରକ୍ଷା କରିବା, ନିଆଁ ଲଗାଇବା ବା ପୋଡ଼ୁ ଚାଷ କରିବା ନିମନ୍ତେ ନିଆଁ ଲଗାଇ ସବୁଜ ଜଙ୍ଗଲ ପରିବେଶକୁ ଧ୍ୱଂସ କରିବାରେ ନିବୃତ୍ତ ରହିବା ପାଇଁ ସାଧାରଣ ଜନତାଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା। ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ତତ୍ତ୍ୱାବଧାନରେ ଜଙ୍ଗଲ ବିଭାଗ ସ୍ଥାନୀୟ ଜଙ୍ଗଲ ପାର୍କରେ କିପରି ଜଙ୍ଗଲକୁ ନିଆଁକୁ ରୋକାଯାଇପାରିବ, ସେ ନେଇ ଏକ କର୍ମଶାଳା ଆୟୋଜନ କରିଥିଲେ। ଜିଲ୍ଲା ବନ ଅଧିକାରୀ ଚହୁଲ ସଚିନ ଆନ୍ନା ସାହେବ, ସିଡିଏମ୍ଓ ବ୍ଲକ ବିକାଶ ଅଧିକାରୀ ଅମୂଲ୍ୟ କୁମାର ସାହୁ ଏବଂ ଅନ୍ୟ ଅଧିକାରୀମାନେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅମୂଲ୍ୟ କୁମାର ସାହୁ କହିଛନ୍ତି ଯେ ଜଙ୍ଗଲରେ ଅଗ୍ନିକାଣ୍ଡ ସାଧାରଣତଃ କୃତ୍ରିମ ଭାବରେ ମଣିଷ ଦ୍ୱାରା ହୋଇଥାଏ ଏବଂ ସେଠାରେ ବହୁତ କମ୍ ପ୍ରାକୃତିକ ଘଟଣା ଘଟିଥାଏ। ସେ କହିଛନ୍ତି ଯେ ଜଙ୍ଗଲରେ ରହୁଥିବା ଲୋକମାନେ ଏହି ବିପଦକୁ ରୋକିବା ଉଚିତ ଏବଂ ତା ପରିବର୍ତ୍ତେ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ନିଆଁକୁ ଆୟତ୍ତ କରିବା ସମୟରେ କର୍ମଚାରୀମାନେ ଆହତ ହେଲେ କ'ଣ କରିବେ, ସେ ନେଇ ବିଭିନ୍ନ ବିଷୟ ଉପରେ ସେମାନଙ୍କୁ ତାଲିମ ଦିଆଯାଇଥିଲା। ବକ୍ତାମାନେ କହିଛନ୍ତି ଯେ ଯଦି ଲୋକ ନଥିବେ ତେବେ ଜଙ୍ଗଲ ହେବ, କିନ୍ତୁ ଯଦି ଜଙ୍ଗଲ ନାହିଁ ତେବେ ଲୋକମାନେ ବଞ୍ଚିପାରିବେ ନାହିଁ। ଏହି ଅମ୍ଳଜାନକୁ ସଂରକ୍ଷଣ କରିବା ପାଇଁ ଜଙ୍ଗଲକୁ ସୁରକ୍ଷା ଦିଆଯିବା ଆବଶ୍ୟକ, କାରଣ ମଣିଷମାନେ ଖାଦ୍ୟ ଖାଇବା ସହିତ ପ୍ରକୃତିର ଅମ୍ଳଜାନ ମଧ୍ୟ ଆବଶ୍ୟକ କରନ୍ତି। ପରେ ଏହି ମାସର 13ରେ ଅନୁଷ୍ଠିତ ମାରାଥନ ବିଜେତାମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ନୃତ୍ୟ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଜନତାଙ୍କୁ ସଚେତନତା ସୃଷ୍ଟି କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।